ବହୁତ ଦୂରରେ ସେମାନେ। ଓ ଭାଇ ରେ!
ଆଉ ପେଟରେ ଛୁଆ।
ଏମାନଙ୍କୁ ମାନିବାକୁ ପଡିବ। ଧଇଲା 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 ଧଇଲା, ପଳେଇଲା। କେତେ ସାରା କଙ୍କଡ଼ା କୋଉଠି? କାଳିଆ ଧରିଛି ବେ, କାଳିଆ ଧରିଛି କଙ୍କଡ଼ା, କାଳିଆ ଧରିଛି। କେତେ ସାରା କଙ୍କଡ଼ା! ଓ ଭାଇ, ଏତେ ସାରା ଛୁଆ!
କଙ୍କଡ଼ା ଛୁଆ ହେଇଛି।
କି ଛୁଆ! ଏ କଙ୍କଡ଼ା ଆଜି ରୋଷେଇ ହବ ନା? ରହନ ରହନ, ଆଜି ଏଇଟା କି ଦରକାର ହବ? ଏ କଙ୍କଡ଼ା କଙ୍କଡ଼ା, ଖେକଡ଼ା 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 ପକଡ଼ା।
ଏଇଖିନା ଦେଖ।
ଆପଣଙ୍କୁ ସନ୍ଧ୍ୟାବେଳେ ନେଇକି ଆମ ରୋହନ ଭାଇଙ୍କ କତିକି ଯାଉଛି ଯେ, କାହିଁକି ନା ରୋହନ ଭାଇ ଆଜି ଯେଉଁ ବର୍ଷା ହେଉଥିଲା, ସେ ବର୍ଷାରେ କିଛି ଗେରୁଆ କଙ୍କଡ଼ା ଧରିଛି ରୋହନ, ଆଉ ସେଇଟା ବି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏପଟରେ ଗେରୁଆ କଙ୍କଡ଼ା। ରୋହନ ସବୁ କାଉଣ୍ଟିଂ କରୁଛି। ଏ କଙ୍କଡ଼ା ଆଜି ରୋଷେଇ ହେବ ନା? ରୋହନ, ରୋହନ, ଆଜି ଏଇଟା କି ଦରକାର ହେବ? ରୋହନ ଭାଇ, ଟିକେ ଆପଣ ଟିକେ ହସି।
କାମ ଦଉଛୁ।
ଓ, ରୋହନ ହାତ କାମୁଡ଼ି ଦଉଛି। କି କଙ୍କଡ଼ା? ଛୋଟ ଛୋଟ କଙ୍କଡ଼ା, ତୁ ହାତ କାମୁଡ଼ି ଦଉଛି କି? ମାନେ ଗେରୁଆ କଙ୍କଡ଼ା ଆପଣମାନେ ଜାଣିଥିବେ, ଯାହାକି ବିଲରେ ବହୁତ ସାରା ଚାଲେ। ହଁ, ଆଜି ସେପଟେ ନା କୋଉଠି? ଷ୍ଟାଣ୍ଡଟା ଭଲ ସେ ମାରେ। ସେପଟେ ପପୁ ମୋ ଗାଡ଼ିଟା ଗଡ଼େଇ ଗଡ଼େଇ ଆଣୁଛି, ଯାହାକି ଷ୍ଟାଣ୍ଡଟା, ହଁ, ଷ୍ଟାଣ୍ଡଟା ଭଲ ମାରେ। ଏପଟରେ ଆମର ରୋହନ ଭାଇ କାଉଣ୍ଟିଂ କରିଦେଲେ। ଆ କେଜି କେତେ ଲାଗେ ରୋହନ ଭାଇ? ଚିତୁଆ କଙ୍କଡ଼ା ଭଳିଆ ନା? ଏ କଙ୍କଡ଼ା ଚିତୁଆ କଙ୍କଡ଼ା ଭଳିଆ ନୁହଁ, ବଢିଆ ଲାଗେ। ଓ, ଏପଟରେ ଦେଖ।
ପେଟରେ ଛୁଆ ଅଛି।
ଏତେ କଙ୍କଡ଼ା ପାଇଲୁ କୋଉଠୁ ଆରେ?
ହାତରେ ଧରିଲି ପପୁନା।
ଓ ବୋପାଲୋ, ଯାହାକି ପପୁର ତାର ଧରିଛନ୍ତି ହାତରେ।
ପେଟ ପେଟ
ଏ ମତେ ଦଉନ 250 ଖଣ୍ଡେ।
ପେଟ ପେଟ ଛଡ଼ା।
ଆଗକୁ କଣ କରିବୁ? ପେଟ ଦେଖିଲୁ, ଦେଖିଲୁ, ଦେଖିଲୁ ତା ପେଟ।
ପେଟ ଖୋଲି ଦେଖା।
ତା ପେଟ ଗୋଟା ଦେଖିଲୁ ଖୋଲିକି, ଦେଖିବା କୋଉଠି ଛୁଆ ଅଛି କଣ। ପପୁ କହୁଛି ଛୋଟିଆ ଛୋଟିଆ କଙ୍କଡ଼ା କୋଉଠି ସବୁ ଆଣିଛନ୍ତି, ତା ପେଟ ଭିତରେ ଛୁଆ ଅଛି। ଏ କଙ୍କଡ଼ା କଙ୍କଡ଼ା, ଖେକଡ଼ା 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 ପକଡ଼ା।
ଏଇଖିନା ଦେଖିଲେ ଏତେ ବଡ କଙ୍କଡ଼ା।
କୋଉଠି କଙ୍କଡ଼ା ଅଛି? ଦେଖିଦେବ ନା ଚାକିଦେବୁ? ଇଏ କଙ୍କଡ଼ା ଖାଆନ୍ତି ଜାଣିଛୁ?
ଆରେ ବାଉଲା।
ହଁ, ଏଇଟା କାଳୁଆ।
କାଳୁଆ କଙ୍କଡ଼ା କୋଉଟା? କାଳୁଆ ନା? ବହୁତ ସାରା କଙ୍କଡ଼ା ଧରିଛି ରେ।
ବାବା,
ରୋହନ ଭାଇ।
ଦେ ଦେ, ପେଟ ପେଟ ସେଟା।
ଏ ରୋହନ, ରୋହନ, ଏଇ କଙ୍କଡ଼ା ଦେଇଦେ, ଆମର ରୋଷେଇ କରିବୁ।
କଣ ମାଡୁଆ
ଆଉ ତମର ରୋଷେଇ କରିବେ ଏଇଟା? ଏ କାମୁଡ଼ିବନି, ଏ କଙ୍କଡ଼ା କୋଉଠି କାମୁଡ଼ିବ?
ଆଉ କାଳିଆ ନା ଗୋଡ କାମୁଡ଼ିଥିଲା।
ହଁ, ଆଉ ତ
ହିରୋ ଦେଖିଲା ତା ଗୋଡ କାମୁଡ଼ିଥିଲା।
ନା ଭାଇ, ଯୋଉ ଇଏ କଙ୍କଡ଼ା ଯୋଉ ରୋଷେଇ କରିବ ତମର?
ନା, ମୋର।
ଏ ସେ ତା ପେଟରେ କଣ ହେଇଛି ଦେଖାଇଲି, ଦେଖିଆ ତା ପେଟରେ।
ପେଟରେ ଛୁଆ ଅଛି।
ଯାଉଛି ରହୁଛି।
କି ଛୁଆ ଦେଖେନି ପପୁ ଗୋଟା ଖୋଲିକି।
ଏ ମୋର ପାଟି।
ପପୁ ଇଏଟା ଖୋଲିଲୁ।
ଆଉ ଅଛି ଏଇ ବହିଲା।
ପେଟରେ, ଓ ଭାଇ, ୱା, ପେଟରେ ଛୁଆ ଅଛି, ଗୋଟା ଖୋଲିକି ଦେ। ଏ କାମୁଡ଼ିବନି।
ଖୋଲି।
ଛାଡେ ଛାଡେ।
ଏ କାମୁଡ଼ିବନି ବା।
ଏମିତି ଛୁଆ ବୋହି ପୁରା।
ଆଜି ଆସନ୍ତି, ଆସି ପଳେଇଲେ।
କୁଆଡେ ଯିବ କୁଆଡେ ତମେ?
ତମ ନା ନା।
ଓ ଭାଇ ରେ, କେତେ ସାରା କଙ୍କଡ଼ା! ଆକୁ ନେଇ କୁଆଡେ ଯିବୁ କୁଆଡେ?
ହଁ, ବିଲ ଯିବ ଆଉ ଧରି।
ମାଛ।
ଆଉ ଧରିବାକୁ ଯିବ? ଚାଲନା ଯିବା ଧରିବାକୁ, ଚାଲ।
ହଁ, ଚାଲ ଆଦିଆ।
ଏ ଚାବିଟା ଦିଅ, ଗାଡି ଚାବିଟା ମତେ ଦିଅ। ଗାଡି ଚାବି, ହଁ, ଗାଡି ଚାବି ମୁଁ ଚାଲ। ଏବେ ଆମେ ବିଲକୁ ଯାଉଛୁ, ଯାହାକି ଆହୁରି ବି କଙ୍କଡ଼ା ଧରିବୁ, ଯାହାକି ଯେତିକି କଙ୍କଡ଼ା ଧରୁଛି ବିଲରେ ଦେଖାଯାଉଛନ୍ତି।
ଆଉ ବିଲେ ପୁରା ପାଣି ଚାଲୁଛନ୍ତି।
ହଁ, ବିଲରେ ପାଣିରେ ଚାଲୁଛି।
ଥରେ ନୁହଁ ହେଲା, ମୁଁ କାଲି ନୁହଁ ହେଲା ଯାଇଥିଲି କଙ୍କଡ଼ା ପାଇଁ, ସେ ପୁରା ପାଣିରେ ବୁଡୁ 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 ଆସିଗଲା।
ଓ ଭାଇ, ତୁ କଳାକାର, ତୋର ପୁଣି ହେଇଗଲା ଧଳାକାର। ଏବେ ଆମେ ଯାଉଛୁ, ଯାହାକି ବିଲକୁ ଯାଉଛୁ କଙ୍କଡ଼ା ଧରିବା ପାଇଁ, ଯାହାକି ଯୋଉ ଛୋଟ ଛୋଟ ଗେରୁଆ କଙ୍କଡ଼ା ଧରୁଛି, ପୁଣି ଆହୁରି ବି କଙ୍କଡ଼ା ଧରିବୁ। ମାଛ ଧରିଲୁ ନାଇଁ କି? ମାଛ ଆଜି କେଇଟା ଧରୁଛୁ?
ଆମ ଘରେ ଚାରି ଛଅଟା ଖଣ୍ଡେ ମାଛ।
ଧରୁଛୁ?
ଆମେ ସାତଟା।
ଆଜି ଆମେ ଧରିଲୁ କେମିତି? ଏଇ ଯୋଉ ଶୁଭମ ନା ସୋମ।
ଆମେ ଅଦା ହବୁନି।
ଆମେ ଆଜି ଓଦା ହବୁନୁ, ମାଛ କାଲି ଦେଖିବୁ, ପଳେଇ ଆସିବୁ। ଚାଲ ଚାଲ। ଓ କାଳିଆ ସେପଟେ ଧରୁଛନ୍ତି ନା? ଚାଲ ଚାଲ ଚାଲ। ବହୁତ ସାରା କଙ୍କଡ଼ା ଧରୁଛନ୍ତି। ଏବେ ଆମେ ଯାଉଛୁ ବିଲକୁ। ରୋହନ, ଏତିକି କଙ୍କଡ଼ା ମତେ ଦେଇଦେ, ମୁଁ ନେଇ ରୋଷେଇ କରି ତୋତେ ଦେବି ଘାଣ୍ଟ। ମସୁର ପକେଇବାକୁ ଘାଣ୍ଟ କରିବି ନା? ମସୁର ନା ହରଡ଼ ପକେଇ ଘାଣ୍ଟ ହବ। ମସୁର ଠାରୁ ହରଡ଼ଟା ଟେଷ୍ଟ ଲାଗିବ। ଚାଲ ଚାଲ, ମାଡ଼ି ଚାଲ। ବିଲକୁ ଯାଉଛୁ। ବର୍ଷା ଦିନେ ଯାହାକି ବିଲରୁ ବଡ଼ ବଡ଼ ମାନେ ଇଏ କଙ୍କଡ଼ା ବାହାରନ୍ତି, ଆଉ ଏଇ କଙ୍କଡ଼ା ଖାଇବା ଦ୍ୱାରା ଯାହାକି ଶରୀର ଯେକୌଣସି ମାନେ ଡେଭଲପ, ମାନେ ଶରୀରଟା ଭଲ ରହିବ, ଏମିତି ରୋଗ ବୈରାଗ୍ୟ ଅଧିକା କିଛି ହବନି।
ମାଛଟା କୋଉଥିଲା ମାଛଟା।
କାଇଁ, କୋଉଠି ଦେଖାଯାଉନି କଙ୍କଡ଼ା।
ସାଡେ ପାଖରେ କଙ୍କଡ଼ା।
ଓ, ବହୁତ ଦୂରରେ ସେମାନେ। ବିଲରେ ଏତେ ସାରା ପାଣି ହେଇଯାଇଛି ଆରେ।
ଆଗକୁ ଯାଉନ, ଦେଖ ପୁରା ପାଗଳ ହେଇଛି।
ओ खेकड़ पकड़ने के लिए हम लोग सब आया और तमे लोग।
ବାସି ଗଳି ପଡା, ଚାରି ପାଞ୍ଚ ଖଣ୍ଡ ଗଳି ପଡା।
ଇଏ ହୁଣ୍ଡା କୁଆଡେ ହେଇଛି? ଏଇ ଇଏ ବାଟ ଚିହ୍ନି ପାରୁନି।
ନା ନା, ମୁଁ କହିଲି ସେ ଉପରକୁ ଆଉଛନ୍ତି କଙ୍କଡ଼ା। ଏଇଠି ଚାରି ପାଞ୍ଚଟା ଆଡ଼କୁ ମୁନା ଆଜ୍ଞା।
ହଁ, ତୁ ମତେ ତ କଙ୍କଡ଼ା ଦବୁନୁ, ମନା କଲୁ।
ମୁଁ କହିଲି ଜାଲ,
ଆଉ କଣ କହିବି? ଏଇଠି ଅଛି କଙ୍କଡ଼ା। କୋଉଠି? ଉଣ୍ଡାଳି ଦଉଛି ସାଙ୍ଗେ ସାଙ୍ଗେ।
ଜାଲ ପକା ହେଲା।
ହଁ, ଆରେ ସେମାନେ ଦି ଜଣ କଣ ଉଣ୍ଡାଳୁଛନ୍ତି?
ଯୋଉଠି ଏପଟ ସେପଟ
ହଇ, ସେମାନେ ଆଗରେ ସେ ଦି ଜଣ କଣ ଉଣ୍ଡାଳୁଛନ୍ତି?
ହେଲା, ସେଇଠୁ କଙ୍କଡ଼ା ମାଛ ଯାହା ଥିବେ ହେଲା ସବୁ ନାଚିବେ। ହଁ, ପଇସା କିଛି କରୁନାହାନ୍ତି, ଆଇଛନ୍ତି କଙ୍କଡ଼ା କଙ୍କଡ଼ା ଧରି ଶିଖିଲେ ସିନା। ମୋ ପୁରା ଟ୍ରାକ୍ଟର ଅଛି, ତା ଘୋଡ଼େଇ ମାରିଦଉଛି।
କୁଆଡ଼େ ଯିବୁ? ଏ ସୋମ ଭାଇ ଆମର ଘରକୁ ପଳେଇଲେ। କଣ ଏ ଆଧରେ କଙ୍କଡ଼ା ଅଛନ୍ତି? ଏବେ କଙ୍କଡ଼ା ହଉନାହାନ୍ତି, ଯେତେବେଳେ ବର୍ଷା ହଉଛନ୍ତି ସେତେବେଳେ କଙ୍କଡ଼ା ହଉଛନ୍ତି।
ଏଇଠି କଙ୍କଡ଼ା ଭାରିବାର ହେଲା, ଗୋଟାଏ ଦେଖେଇଥିଲା।
ଗୋଟେ ଦେଖେଇଲେ ଦେଖିବା। ହଉ ଦେଖି, ରୋହନ ଧଇଲା, ରୋହନ ଧଇଲା, ରୋହନ ଧଇଲା, ଗୋଟେ ଛୋଟିଆ କଙ୍କଡ଼ା ଧଇଲା। ମୋ ଭାଇ, ସେ ପଳଉଛି ନା, ସେ ହାତରେ ମାଡି ବସି ଧରୁନୁ ସାଙ୍ଗିନା, ସେ କାମୁଡିବନି ବା। ଓ ସେପଟରେ କଙ୍କଡ଼ା ଧଇଲେ। ଓ ଭାଇ, ତୁ ଦୌଡୁଛୁ କଣ ପାଇଁ? ହଁ, ସିଏ ବି ହାତରେ କଙ୍କଡ଼ା ଆଣିଛି। କେଇଟା ଆଣିଛୁ କଙ୍କଡ଼ା? ଆରେ ବାବା, ଲିଙ୍କନ ଭାଇ, ଦେଖେଇଲୁ, ଦେଖେଇଲୁ କଣ ପକେଇଦେଲା ସେଥିରେ କଙ୍କଡ଼ା ଏଇଠି।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ।
ଆରେ ମୋ ଆଖିକୁ ଟୋଟାଲ ଦେଖାଯାଉନି।
ଆଜ୍ଞା, ତୁ ଗୋଟେ କଣ କଥା ଦେଖାଯିବ।
ମୁଁ ଅନ୍ଧ ଲୋକ ବେ, ମତେ ବାଟ ଦେଖାଯାଉନି।
ପାଣିରେ ବସିଗଲୁ।
ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଲା ରେ, ଘରେ ଯାଇକି ମା କାଢିବେ ଆଉ।
ଲୋକ ମୋର ଓଦା।
ତୋର ଓଦା ହବନି, ତୋର ସବୁ ବଡି ସବୁ ରେନି ଫିଟିଂ ଫିଟିଂ, ବାକି ୱାଟର କିଛି ପଶିପାରେ।
ମୁଁ 4 ଘଣ୍ଟା କରିଦେଲି ଥରେ ଆଇଲି କଙ୍କଡ଼ା ଯଦି ହେଲା, ମୁଁ ଯୋଉ ଜୋର ପକେଇଲାନି କେତେ ଓଦା ହଉଛି।
ହୁଁ।
ତାପରେ ଅଧଘଣ୍ଟା ଘଣ୍ଟା ପରେ ନେଇଗଲି।
ଓ ସେପଟେ କାଳିଆ ଧରିଛି, କାଳିଆ ଧରିଛି ବେ, କାଳିଆ ଧରିଛି କଙ୍କଡ଼ା, କାଳିଆ ଧରିଛି, କାଳିଆ ପକଡ଼ା, କାଳିଆ ପକଡ଼ା ରେ।
ନା, ମରିଗଲି।
କାଳିଆ ଦେଖନି କେତେ କଙ୍କଡ଼ା, କେତେ ବଡ କଙ୍କଡ଼ା। ଏ କାଳିଆ ଧରିଛି ଗୋଟେ କଙ୍କଡ଼ା, ଦେଖିପାରୁଛୁ?
ଏ ଧରଛି, ଧରଛି, ଧରଛି।
ବଡ କଙ୍କଡ଼ା। ଓ ସେପଟରେ ସେ ଗୋଟେ ଧରିଛି। ଓ ଭାଇରେ, ଏମାନଙ୍କୁ ମାନିବାକୁ ପଡିବ।
ଆଉ ପେଟରେ ଛୁଆ ହେଇଛି।
ଛୁଆ ଦେଖନି, ଦେଖନି କେମିତି ଛୁଆ। ଆଉ ପେଟରେ କହୁଛି କାଳିଆ ଛୁଆ ଅଛି।
ଏ କଙ୍କଡ଼ା ଛୁଆ, କଙ୍କଡ଼ା ଛୁଆ, କଙ୍କଡ଼ା ଛୁଆ,
ଓ ଭାଇରେ, କେତେ କେତେ ଛୋଟ ଛୋଟ ଛୁଆ। ଓ ଭାଇ, ଏତେ ସାରା ଛୁଆ, କି ଛୁଆ!
କଙ୍କଡ଼ା ଛୁଆ ହେଇ କଙ୍କଡ଼ା ଛୁଆ।
କଙ୍କଡ଼ା ନୁହଁ, ଏଇଟା ପିମ୍ପୁଟା।
ତୁମର ଖାଇବ।
କଙ୍କଡ଼ା ଏତେ ସାରା କଙ୍କଡ଼ା ଛୁଆ କେମିତି ହଉଛି ତା ପେଟରେ? ଆଉ ଗୋଟା ଧଇଲେ। ଭାଇ, ଏମାନଙ୍କର ପୁରା ରଜ ଆଉ। ଓ ସେପଟରେ ସେ ଛାଡୁଛି, ଧରୁଛି, କଣ ହଉଛି? ରନ୍ ଇଏରେ ପୁରା, ରନ୍ ଇଏରେ ପୁରା, ରନ୍ ବାଲ୍ଟିରେ ପୁରା। ସେ ଆଜି ମାରି ଖାଇବା ଆଇଁଷ। ଆଜି ହେଲା ଟିକେ ଆଉ ଝୋଳ, ଆଉ ଆଇଁଷ ପାଟିରେ ଟିକେ ବାଜିବ ଆଜି ଆଉ ନୁହଁ ରନ, ତ ପାଟିରେ ଟିକେ ଆଇଁଷ ବାଜିବ ଆଜି ଆଉ। ବର୍ଷା ହେଲେ ଏମାନଙ୍କର ଛୁଆମାନଙ୍କର ରଜ। ପାଇଲ? ଆଉ ପାଇଲ? ଥୋଡା ସବର କର। ହୋ ଧଇଲୁ ନା? ତୁ ମାଟି ଗୁରାକୁ କାମୁଡୁ। ହୋଇ ଧଇଲା, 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 ପଳେଇଲା। ଧରଛୁ ତୁ, ଛାଡିବୁନି ଷଣ୍ଢ। ସେପଟରେ ସିଏ ବି ଗୋଟେ ଧଇଲା। କେତେ ସାରା କଙ୍କଡ଼ା ତା ମୁଣ୍ଡକୁ ମାରିଲା।
ଏ ପଳା କୋଉଟା ଧଳା ଧଳା।
ମୁଣ୍ଡୁ ନା, ସେ ବାଲ୍ଟିରେ ପୁରଉଥିଲା, ତୋ ମୁଣ୍ଡରେ ବାଜିଗଲା କଙ୍କଡା। କାଳିଆ ପୁଣି ଆଉ ଗୋଟେ ଧଇଲା।
ହଁ, ଆ ଦେହରେ ବି ଛୁଆ।
ଦେଖାନି କେତେ ଛୁଆ, କି ଛୁଆ ଏଇଥିରେ ଛୁଆ ରହିଛି ଯାଇକି। ଛୋଟିଆ ଛୋଟିଆ କଙ୍କଡା କି ଛୁଆ ଦେଖଉଛି। ଆଉ ଭାଇ, କେତିକି ଛୁଆ! ମାନେ ଇଏ ଗେରୁଆ କଙ୍କଡା ମାନେ ପେଟ ଭିତରେ କେମିତି ଏତେ ହଠାତ୍ କେମିତି ଛୋଟ ଛୋଟ ବୟସରୁ କେତେ ଏତେ ଛୁଆ କୋଉଠି? କାଳେ ତା ଛୁଆକୁ ସବୁ ଛାଡି ଦଉଛି, ଯାହାକି ବଡ କଙ୍କଡା ମାନେ ଦେଇ ଦଉଛି, ତା ଛୋଟ ଛୋଟ ଛୁଆକୁ ଛାଡି ଦଉଛି, କାହିଁକି ନା ଛୁଆ ଗୁରା ବଞ୍ଚିଲେ ପୁଣି ଭବିଷ୍ୟତ ଡେଭଲପମେଣ୍ଟ କରିବେ ତାଙ୍କର।
ବଡ କଙ୍କଡ଼ା ଛାଡ଼ିଦେଲା,
ପାଉନା?
କଙ୍କଡ଼ା ଛାଡ଼ିଦେଲା।
ଛାଡି ନୁହେଁ, କାଳିଆ ତା ଛୁଆ ଗୁରାକୁ ଛାଡିଦେଲା। ଧରିଛି, ଧରିଛି।
ଆଉ ଛୁଆକୁ ଛାଡ଼ି ଦେଇକି ବଡ଼ କଙ୍କଡ଼ା ପୁରା, ଛୋଟ ଛୁଆକୁ ଛାଡ଼ି ଦିଅ।
ଆহ।
ଆ ପେଟରେ ଛୁଆ ଅଛି, ଛୋଟିଆ ପିଲାଟି। ଓ, ସେଇ ବଡ଼ ବଡ଼ ତା ଦେଖନି, ଆନି ଆନି ଲିଙ୍କନ ଆନି, କେତେ ବଡ଼ ବଡ଼ ଛୁଆ ଦେଖିବା।
ମୁଁ ଥିଲି ସେଇଟା।
ମୁଁ ପଚାରିଲୁ ମୁଁ।
ହଁ, ତୁ ଆଉ ଗୋଟେ ଥିଲୁ, ଏଇଟା ଏଇଟା।
ଆ ପେଟରେ ଦେଖେ, ରଖ, ଦେଖେ, ରଖ। ଛୁଆରେ କେତେ ସାରା ଛୁଆ।
ପୁରା ବା। ଛାଡ଼ି ଛାଡ଼ି।
ଛୁଆକୁ ଫାଷ୍ଟ ଲିଙ୍କନ ଭାଇ ଆମର ଛାଡ଼ି ଦଉଛନ୍ତି, ତାପରେ ଖାଲି ଖୋଳପା ଆଉ ସେ କଙ୍କଡ଼ା ନେଇକି ସେଥିରେ ରଖୁଛନ୍ତି।
ଆଉ ଆଣ।
ବହୁତ ସାରା କଙ୍କଡ଼ା ହେଇଗଲା। ଚାଲ ଏବେ ଘରକୁ ଯିବା ପଳେଇ। ହଁ, ବାଲ୍ଟି ଫୁଲ କରିବୁ। ବାଲ୍ଟି ସାରା ଦେଖ, କେତେ ବାଲ୍ଟି କଲେ। ରହ ବା ରୋହନ ଭାଇ, ତୁ ଏ କରୁଛୁ କଣ? ପବ୍ଲିକ ଦେଖିବେ ଟିକେ କେତେ ସାରା କଙ୍କଡ଼ା।
ଏଇଠି ରଖିଦେଲେ।
ଆଉ ଏମାନଙ୍କୁ ଦେଖ, ଇଏ ପୁରା ପୁଞ୍ଚି ଖେଳୁଛନ୍ତି ପାଣିରେ। ଆଉ ଏଇଭଳିଆ ଯଦି ସବୁଦିନ ହବ ତମ ମାନଙ୍କର ରଜ ନା। କାଳିଆ ଭାଇ ଯୋଉ କଙ୍କଡ଼ା ନଉଛନ୍ତି, ସେ କଙ୍କଡ଼ାର ଯୋଉ ଛୋଟ ଛୁଆକୁ ଛାଡି ଦଉଛନ୍ତି। କାହିଁକିନା ଛୋଟ ଛୁଆରା କଣ ପାପ କଲେ? ସିନା ବଡ ଗୁରାକୁ ନେଇକି ଖିଆଯିବ, ଛୋଟ ଛୁଆରାକୁ ନେଇ କଣ କରାଯିବ? ଧଇଲ ଆରେ ଧଇଲ। ଲିଙ୍କନ ଭାଇ ତା କାଦୁଅରେ ଗଡିଗଲାଣି ସେ ଯୋଗୁ। ଆଉ ରୋହନକୁ ଟିକେ ଦେଖିବା ତ, ରୋହନ ତାର କୁଆଡେ କଣ ଗଲେ। କଣ ଲାଗେ ଲିଙ୍କନ?
ହେଲା, ଏ ପଳେଇବେ।
କହୁଛି ଏକାଥରେ ଚାରିଟା ଧରିଛି ରୋହନ। ସେପଟରେ ଏକାଥରେ ଚାରିଟା କଙ୍କଡ଼ା ଅଛି। ରୋହନ କତିକି ଯିବା, ବାଲ୍ଟି ନେଇକି ମୁଁ ଯାଉଛି ରୋହନ କତିକି। ରୋହନ ଚାରିଟା କଙ୍କଡ଼ା ଫେରେ ଧରିଛି।
ଜଲ୍ଦି ଜଲ୍ଦି ଦେ, ଜଲ୍ଦି ଦେ। ଆରେ ଏଇଟା ମୁଁ କୋଉଠି?
ଚାରିଟା କଙ୍କଡ଼ା। ଏରା ଗୋଟେ ରୋହନ ଧରିଛି ନା କି କେଇଟା କଙ୍କଡ଼ା? ଓ, ଚାରିଟାରେ ଏକା ବେଳେ। ଓ ଭାଇ, ନେ ନେ, ଧ ଧ। ସେପଟରେ ସେମାନଙ୍କୁ ଦେଖ। ଓ ଭାଇ, ଇଏ ବାଲ୍ଟି ନେଇଯା, ବାଲ୍ଟି ନେଇ ଚାଲ, ବାଲ୍ଟି ନେଇ ଚାଲ। ରୋହନ, ରାତି ହେଲା, ଚାଲ ଘରକୁ ଯିବା। ଆଉ ଟିକେ ରୁହ, ରୋହନ କହୁଛି ଆଉ ଟିକେ ରୁହ। ସମୟ ବି ବହୁତ।
କଙ୍କଡା ନିଶ ଲାଗିଛି, ଘରେ ଏମିତି ନେଇଛି।
ଏ କଙ୍କଡ଼ା ଖାଇବୁ ନା ଏମିତି ହପାଡ଼ି ଦବୁ?
ହଁ, ରଖିବି ତାକୁ।
ଓହୋ, ଏମିତି ତାହେଲେ କଥା। ହଁ, ଏ କଙ୍କଡ଼ା ଦବୁରେ, ମୁଁ ନେଇକି ଆକୁ ଫିଙ୍ଗା ପକେଇବା, ବଢିଆ ହବ। ବାକି ବହୁତ ସମୟ ଆପଣମାନଙ୍କୁ ଦେଖେଇଲି ବାକି କଙ୍କଡ଼ା କ'ଣ କେମିତି ଧରନ୍ତି। ଏବେ ମୁଁ ଘରକୁ ଯାଉଛି, ପ୍ଲସ୍ ଆମର ଯେଉଁ ସୈନ୍ୟବାହିନୀ ସମସ୍ତେ ଅଛନ୍ତି, ସେମାନଙ୍କୁ ଡାକି ନେଇକି ଘରକୁ ଯିବା। ରହ ନା, ଘରକୁ ଯିବା। ଆସ ଆସ, ଆଉ ରୁହନି, ରାତି ହେଲାଣି ନା, ଭଲ ନୁହଁ। ଆସ କାଳିଆ ବାବୁ, ଚାଲ ଘରକୁ ଯିବା। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯାହାକି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ ଭିଡ଼ିଓଟି କେମିତି ଲାଗିଲା, ଆଉ ମାନେ ପିଲାମାନେ କେମିତି କ'ଣ କଙ୍କଡ଼ା ଧରୁଛନ୍ତି, ଆଉ କି କି କଙ୍କଡ଼ା ତ ଦେଖିଲେ, ଯାହାକି ଏରା କୁହନ୍ତି ଗେରୁଆ କଙ୍କଡ଼ା, ଯାହାକି ବର୍ଷା ଷ୍ଟାର୍ଟିଂ ହେବ, ମାନେ ପାଣି ରହିବ ବିଲରେ, ମାନେ ଏ କଙ୍କଡ଼ା ସବୁ ବାହାରିବେ। ବହୁତ ସାରା କଙ୍କଡ଼ା। ଏ କଙ୍କଡ଼ାକୁ କିଛି ଆମେ ବି ଖାଉ, କଙ୍କଡ଼ା ବି ଭଲ ଟେଷ୍ଟ ଲାଗେ ବି। ଏତେ ମାନେ ଯେଉଁଟା ଆମେ ଅଧିକା ଟେଷ୍ଟ ନାହିଁ, ଯାହା ଯେତିକି ଲାଗିବା କଥା ସେଇଭଳିଆ ହିସାବରେ ଟେଷ୍ଟ ଲାଗେ, ଫିର୍ ବି ଭଲ ବି ଲାଗେ।